ଓଡ଼ିଶା ବାହାରକୁ ଯିବାକୁ ଇ-ପାସ୍ ବ୍ୟବସ୍ଥା। ରାଜ୍ୟରେ ଫସିଥିଲେ କିମ୍ବା ମେଡିକାଲ ଭଳି ଜରୁରୀକାଳୀନ କାମରେ ବାହାରକୁ ଯିବାର ଥିଲେ ଇ-ପାସ୍ ଦେବେ ସରକାର। ଟ୍ୱିଟ୍ ଯୋଗେ ମୁଖ୍ୟମନ୍ତ୍ରୀଙ୍କ ସୂଚନା। ଅନଲାଇନ୍ ଆବେଦନ କଲେ ମୋବାଇଲକୁ ଆସିବ ପାସ୍। ଜଗତସିଂହପୁର ଜିଲ୍ଲାକୁ ଛୁଇଁଲା କରୋନା। ଗୋଟିଏ ପରିବାରର 3 ଜଣଙ୍କୁ ମିଶାଇ 4 ଆକ୍ରାନ୍ତ। ଆଜି ଗୋଟିଏ ଦିନରେ 9 ନୂଆ ପଜିଟିଭ୍ ଚିହ୍ନଟ ପରେ 185 ଛୁଇଁଲା ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା। ଭୁବନେଶ୍ୱର ମଧୁସୂଦନ ନଗର ଆକ୍ରାନ୍ତଙ୍କ ମୃତ୍ୟୁ। ନୀତି ନୂଆ ଟେନସନ ଦେଉଛନ୍ତି ପ୍ରବାସ ଫେରନ୍ତା। ବସ୍ରେ ଫେରି କେଉଁଠି ଓହ୍ଲାଉଛନ୍ତି, କୁଆଡ଼େ ଯାଉଛନ୍ତି, ମିଳୁନି ତଥ୍ୟ। ସେପଟେ କ୍ୱାରେଣ୍ଟିନ୍ ସେଣ୍ଟରରେ ବିଶୃଙ୍ଖଳାକାରୀଙ୍କୁ ନୂଆ ଚେତାବନୀ ଶୁଣାଇଲେ ରାଜ୍ୟ ସରକାର। ଶିକ୍ଷା ବ୍ୟବସ୍ଥାକୁ ସଜାଡ଼ିବାକୁ ଉଚ୍ଚଶିକ୍ଷା ବିଭାଗର ପ୍ରୟାସ। ଜୁନ୍ 20ରୁ ଆରମ୍ଭ ହୋଇ ଜୁଲାଇ 24 ସୁଦ୍ଧା ସରିବ ଯୁକ୍ତ 3 ଫାଇନାଲ ପରୀକ୍ଷା। ଅଗଷ୍ଟ 31 ସୁଦ୍ଧା ଫଳ ପ୍ରକାଶ। ଭିସିଙ୍କ ସହ କନଫରେନ୍ସିଂ ପରେ IT ପାଠ୍ୟକ୍ରମ ଆଡମିସନ ତାରିଖ ସ୍ଥିର। ରଥ ନିର୍ମାଣକୁ ନେଇ ଆଶା କମ୍, ଆଶଙ୍କା ବେଶୀ। ନୃସିଂହ ଚତୁର୍ଦ୍ଦଶୀରେ ବି ରଥ କାଠରେ ବାଜିଲାନି ନିହାଣ। ଲକଡାଉନ ପିରିୟଡରେ ରଥ ନିର୍ମାଣ ଅନୁମତି ପାଇଁ କେନ୍ଦ୍ରକୁ ରାଜ୍ୟ ସରକାର ଅନୁମତି ମାଗିବା ନେଇ ତେଜିଲା ରାଜନୀତି। ବାଲେଶ୍ୱର ମୟୂରଭଞ୍ଜ ସୀମାନ୍ତରେ ଲକଡାଉନର ଅଭାବନୀୟ ଚିତ୍ର। ମୟୂରଭଞ୍ଜ ବାଣପୁର ଅଞ୍ଚଳରେ ବାଉଁଶ ଘେରାଯାଇଥିବାରୁ ଯାଇପାରିଲାନି ଆମ୍ବୁଲାନ୍ସ। ଗର୍ଭବତୀ ବୋହୂକୁ 3 କିଲୋମିଟର ଦୂର ମେଡିକାଲକୁ ଚଲାଇ ଚଲାଇ ଆଣିଲେ ପରିବାର ଲୋକେ। କରୋନା ନିପାତ ପାଇଁ ଭାରତରେ ଜାରି ରହିଛି ପ୍ରାୟ 30 ପ୍ରକାର ଟିକା ପ୍ରସ୍ତୁତି, ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। ସେପଟେ ବିଶ୍ୱର ପ୍ରଥମ କୋଭିଡ ଭ୍ୟାକ୍ସିନ ପ୍ରସ୍ତୁତ କରିଥିବା ଇଟାଲୀର ଦାବି, ଆଣ୍ଟିବଡି ଆଇସୋଲେସନ କରିଥିବା କହିଲା ଇସ୍ରାଏଲ। ଏବଂ ଜମ୍ମୁ ଓ କାଶ୍ମୀରରେ ସେନାର ବଦଲା। ସୁରକ୍ଷାକର୍ମୀଙ୍କ କାର୍ଯ୍ୟାନୁଷ୍ଠାନରେ ହିଜବୁଲ କମାଣ୍ଡର ତଥା ମୋଷ୍ଟ ୱାଣ୍ଟେଡ୍ ଆତଙ୍କୀ ରିୟାଜ ନାଇକକୁ ସଫା କଲା ସେନା। ରବିବାର 2 ଅଫିସରଙ୍କୁ ମିଶାଇ 5 ଶହୀଦ ହେବା ପରେ ଚାଲିଛି କାଉଣ୍ଟର ଅପରେସନ।